ନୂଆବର୍ଷ ପୂର୍ବରୁ ପୁରୀ ପୋଲିସ ଆକ୍ସନ ମୋଡ୍ରେ। ଅପରେସନ ଚକ୍ରକୁ ବଡ଼ ସଫଳତା। ଅପରାଧୀ, ନିଶା ବେପାରୀ ହୋଇଯାଅ ସାବଧାନ। ବ୍ରାଉନ ସୁଗାର କୋରେକ୍ସ ବିକ୍ରି ମାମଲାରେ ବନ୍ଧା ହେଲେ ଅଭିଯୁକ୍ତମାନେ। ପୁରୀ ପୋଲିସର କାର୍ଯ୍ୟକୁ ସର୍ବସାଧାରଣରେ ପ୍ରଶଂସା। ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ପୁରୀ ପୋଲିସ। ପୁରୀ ପୋଲିସର ଅପରେସନ ଚକ୍ର ଅଭିଯାନ ଜାରି ରହିଥିବା ବେଳେ ଅପରାଧୀ ଓ ନିଶା ବେପାରୀଙ୍କ ଉପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପୁରୀରେ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଦୃଢ଼ ହସ୍ତରେ ଦମନ କରୁଥିବା ବେଳେ ବ୍ରାଉନ ସୁଗାର ଓ କୋରେକ୍ସ ବିକ୍ରି ଅଭିଯୋଗରେ ବିଭିନ୍ନ ଥାନା ଅଞ୍ଚଳରେ ଥିବା ବ୍ୟବସାୟୀଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ସଦର ଥାନା ଅଞ୍ଚଳର କୋରେକ୍ସ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଷଣ୍ଢପୁରର ସଞ୍ଜୟ ଭୋଇ ଓ କାଶୀ ଜଗନ୍ନାଥପୁରର ଚରଣ ସେଠୀ। ପୋଲିସ ଏମାନଙ୍କଠାରୁ 66ଟି କଫ୍ ସିରପ୍ ବୋତଲ ସହିତ ଦୁଇଟି ମୋବାଇଲ ଫୋନ୍ ଏବଂ 8970 ଟଙ୍କା ଜବତ କରିଛି। ସେହିପରି ସମୁଦ୍ରକୂଳ ଥାନା ପୋଲିସ 11 ଗ୍ରାମ ବ୍ରାଉନ ସୁଗାର ସହିତ 1000 ଟଙ୍କା ଜବତ କରିଛି। ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ତ୍ରିନାଥ ସେଠୀ ଏବଂ ଚନ୍ଦନ ସିଂଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବାସିଲିସାହି ଥାନା ପୋଲିସ 11 ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଅଭିଯୁକ୍ତ ଭବାନୀ ଶଙ୍କର ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ପୁରୀ ଜିଲ୍ଲାକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ ବାହାର କରିବା ପାଇଁ ଅପରେସନ ଚକ୍ର ଆରମ୍ଭ କରାଯାଇଥିଲା। ଆଉ ଅପରେସନ ଚକ୍ର ଅଣ୍ଡରରେ ଆମେ ଯେକୌଣସି ବି ଅସାମାଜିକ ତତ୍ତ୍ୱ ହୁଅନ୍ତୁ, ସେ ବଡ଼ା ଅପରାଧୀ କି ଛୋଟ ଅପରାଧୀ, ସମସ୍ତଙ୍କ ବିରୁଦ୍ଧରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ରେଗୁଲାରଲି ଯେତେ ପ୍ରକାରର ବି ଅର୍ଗାନାଇଜଡ କ୍ରାଇମ୍ ଅଛି, ଅର୍ଗାନାଇଜଡ କ୍ରିମିନାଲ୍ସ ଅଛନ୍ତି, ସେମାନେ ଦାଦାବଟି ନେଉଥିବା ଆଣ୍ଟି ସୋସିଆଲ୍ସ କିମ୍ବା ବ୍ରାଉନ ସୁଗାର और ଅନ୍ୟ ପ୍ରକାରର ମାଦକ ପଦାର୍ଥ ସପ୍ଲାଇ କରୁଥିବା ପେଡଲର୍ସ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଆମ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଉ ଡ୍ରଗ୍ସ ବିରୁଦ୍ଧରେ ଜିରୋ ଟଲରେନ୍ସ ଆପ୍ରୋଚ ନେବାକୁ ସବୁ ଅଫିସର୍ସକୁ ଆମ ତରଫରୁ ନିର୍ଦ୍ଦେଶ ଦିଆହେଇଛି। ରେଗୁଲାରଲି ଆମେ ସଫଳତା ପାଉଛୁ। ଆଉ ମାତ୍ର ଗତ 24 ଘଣ୍ଟାରେ ଆମେ ତିନୋଟି ଏମିତି ଡ୍ରଗ୍ସ ସପ୍ଲାୟର୍ସ और କୋରେକ୍ସ ସପ୍ଲାୟରକୁ ଧରିବାରେ ସକ୍ଷମ ହେଇଛୁ। ଗୋଟେ ବାସିଲି ସାହି ଥାନା ଅଣ୍ଡରରେ, ଆଉ ଜଣେ ସି ବିଚ୍ ଥାନା ଅଣ୍ଡରରେ, ଆଉ ଜଣେ କୋରେକ୍ସ ସପ୍ଲାୟର ସଦର ଥାନା ଅଣ୍ଡରରେ। ଦେଖିବା ଜିନିଷ ଇଏ ଅଛି କି ଏମାନେ ପେସାଦାର ଅପରାଧୀ ଅଛନ୍ତି। ସମସ୍ତଙ୍କ ନାଁରେ ଛଅ, କାହାର ନାଁରେ ନଅଟି ମାମଲା ରୁଜୁ ହେଇକି ରହିଛି। ଯଦି ଆମେ ଦେଖିବା, ସି ବିଚ୍ ପୋଲିସ ଷ୍ଟେସନ ଜଣେ ଅପରାଧୀକୁ ଧରିଛନ୍ତି, ଯାହାର ନାଁ ହେଉଛି ତ୍ରିନାଥ ସେଠୀ। ତା ପାଖରୁ ଆମକୁ କିଛି ବ୍ରାଉନ ସୁଗାର ମିଳିଥିଲା। ଆଉ ତା ସହିତ ଆମେ ଜଣେ ତାର ଯୋଉ ସପ୍ଲାୟର ଅଛି, ତାକୁ ମଧ୍ୟ, ସେ ଯାହାଠୁ ନେଇକି ଆସୁଥିଲା ଚନ୍ଦନ ସିଂ, ତା ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହେଇଛି। ଆଉ ତା ଉପରେ ଆଗରୁ ନଅଟି ମାମଲା ଅଛି, ଇନକ୍ଲୁଡିଂ NDPS Act, POCSO Act। Basili ସାହିରେ ଜଣେ ଅପରାଧୀ, ଯାହାର ପାଖରୁ ଆମକୁ 11 ଗ୍ରାମ ବ୍ରାଉନ ସୁଗାର ମିଳିଛି, ଗୋଟେ ମୋବାଇଲ ଫୋନ और ବ୍ଲୁ କଲରର TVS Apache bike ମିଳିଛି। ତା ନାଁ ହେଉଛି ଭବାନୀ ଶଙ୍କର ମହାରଣା। ଆଉ ସଦର ଥାନାରୁ ଜଣେ ଅପରାଧୀ, ଯାହାର ନାମ ହେଉଛି ସଞ୍ଜୟ ଭୋଇ, ତା ଉପରେ ମଧ୍ୟ ଛଅଟି ମାମଲା ଅଛି। और ଇଏ ରେଗୁଲାରଲି ସେଠି ଯାହା ଆମକୁ ଖବର ଥିଲା କି କୋରେକ୍ସ ଯୋଉ କଫ୍ ସିରପ ଅଛି, ସେ କଫ୍ ସିରପ ସପ୍ଲାଇ କରୁଛି। और ଏମାନେ ପୁଲିସକୁ ଚକମା ଦେବା ପାଇଁ और ପୁଲିସରୁ ବଞ୍ଚିବା ପାଇଁ ଏମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ବର୍ତ୍ତମାନ ଜିନିଷ ନେଇକି ଆସୁଛନ୍ତି। ଆଉ ଇଏ ନିଶା ଦ୍ରବ୍ୟ ଏମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ରଖୁଛନ୍ତି ଆଉ ତାକୁ ଏମାନେ ସେଲ୍ କରୁଛନ୍ତି। ଏମାନଙ୍କର ଧାରଣା ରହୁଛି କି ଯଦି ଆମେ ଅଳ୍ପ କ୍ୱାଣ୍ଟିଟିରେ ସେଲ୍ କରିବୁ ତ ପୁଲିସ ଆମକୁ ଉପରେ ଆକ୍ସନ କରିବନି और ଷ୍ଟ୍ରଙ୍ଗ ଆକ୍ସନ ହବନି, ସେମାନେ ବଞ୍ଚି ଯାଇପାରିବେ, ସେଇ ଧାରଣାରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି। ପରନ୍ତୁ ସେ ଛୋଟ ଅପରାଧୀ ହଉ या ବଡ଼ ଅପରାଧୀ, ସମସ୍ତଙ୍କ ଅଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆଉ ନୂଆ ବର୍ଷକୁ ଆଉ ଛୁଟି ସମୟରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ତାକୁ ଆଖି ରଖିକି ଆମ ତରଫରୁ ଯୋଉ ଚକ୍ର ଅପରେସନ ଅଣ୍ଡରରେ ଗୋଟେ ସ୍ପେଶାଲ ଡ୍ରାଇଭ ମଧ୍ୟ ଆମେ ଚଲେଇଥିଲୁ, ଯୋଉଥିରେ କି ଆମକୁ ଟୋଟାଲି ଯଦି ଆମେ ଦେଖିବା, ଗତ ମାସରେ 37 excise cases, 29 Corex cough syrup related cases ଆଉ 9ଟି NDPS, ପାଖାପାଖି 190 ୱାଣ୍ଟେଡ କ୍ରିମିନାଲ୍ସ, ଯେଉଁମାନେ କି ଫରାର ଥିଲେ और ପୁଲିସକୁ ଚକମା ଦଉଥିଲେ, 190 ଏମିତି କ୍ରିମିନାଲ୍ସକୁ ଆମେ ଆରେଷ୍ଟ କରିଛୁ। ଆଉ ୟା ସହିତ ପାଖାପାଖି 70 ପେସାଦାର ଅପରାଧୀ, ସେମାନଙ୍କୁ ଆମେ ଆଇନର ଯାହା ପ୍ରୋଭିଜନ୍ସ ରହୁଛି, ଭାରତୀୟ ନ୍ୟାୟ ସୁରକ୍ଷା ସଂହିତା BNSS ଅଣ୍ଡରରେ ତାକୁ ଆମେ ବାଉଣ୍ଡ ଡାଉନ୍ କରାଇବାକୁ ଆମେ ପଦକ୍ଷେପ ନେଇଛୁ। ଆଉ ସେମାନଙ୍କୁ ସମସ୍ତଙ୍କୁ ସିଓରିଟି ବଣ୍ଡ ଦେବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଏହା ସହିତ ରେଗୁଲାର MV drive ଚଲା ହେଉଛି। ଓପନ ଡ୍ରିଙ୍କିଂ ଉପରେ ମଧ୍ୟ ଆମ ତରଫରୁ ଆମ ଥାନା ଯୋଉ ଅଛନ୍ତି, ସନ୍ଧ୍ୟା ସମୟରେ ଓପନ ଡ୍ରିଙ୍କିଂ ଉପରେ ଡ୍ରାଇଭ୍ କରୁଛନ୍ତି। ପାଖାପାଖି 52 ଜଣ ଆଣ୍ଟି ସୋସିଆଲ୍ସ ଯୋଉ ଅଛନ୍ତି, ଯୋଉ କି ଅସାମାଜିକ ତତ୍ତ୍ୱ, ଯୋଉମାନେ କି ସମାଜରେ ଭୟର ପରିବେଶ ସୃଷ୍ଟି କରୁଛନ୍ତି, ସେମିତି 52 ଜଣକୁ ଆମେ ଧରିଛୁ, ଆପ୍ରିହେଣ୍ଡ କରିକି ତାଙ୍କୁ କୋର୍ଟକୁ ଫରୱାର୍ଡ କରାହେଇଛି। ଆଉ ଗୋଟେ NSA ମଧ୍ୟ ଆମ ତରଫରୁ ଦିଆହେଇଛି ସି ବିଚ୍ ଥାନା ତରଫରୁ, ଯାହାକୁ ସରକାର ଆଗେ ଆକ୍ସେପ୍ଟ କରିକି ତାକୁ କୋର୍ଟକୁ ପଠାହେଇଛି ତାକୁ କନଫର୍ମେସନ ପାଇଁ। ଇଏ ଡ୍ରାଇଭ୍ ଆମର ରେଗୁଲାରଲି କଣ୍ଟିନ୍ୟୁ ରହିବ। और ଆମେ ଯାହା ଦେଖୁଛୁ, ରିସେଣ୍ଟଲି ଯୋଉ ବଡ ବଡ ଅପରାଧୀ ଅଛନ୍ତି, ଯେବେଠୁ ପୁଲିସର ଆକ୍ସନ ଆରମ୍ଭ ହେଇଛି, ସେମାନେ ବର୍ତ୍ତମାନ ନିଜକୁ ଫିଲ୍ଡରେ ନ ଆଣିକି ଛୋଟ ଯୋଉ ଅପରାଧୀ କିମ୍ବା ଏମିତି ବ୍ୟକ୍ତି ଯୋଉମାନଙ୍କର ଆଗରୁ କ୍ରାଇମ ସାଙ୍ଗରେ କିଛି ଲିଙ୍କ ରହିନି, ସେମାନଙ୍କୁ ପ୍ରଲୋଭନ ଦେଇକି, ବିଭିନ୍ନ ପ୍ରକାର ପ୍ରଲୋଭନ, ଛୋଟା ଦୋକାନୀ ହୁଅନ୍ତୁ, ଉଠା ଦୋକାନୀ ହୁଅନ୍ତୁ, ସେମିତି ଲୋକଙ୍କୁ ପ୍ରଲୋଭନ ଦେଇକି ତାଙ୍କ ହାତରେ ଡ୍ରଗ୍ସ ପୁଡ଼ିଆ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଦେଇକି ସେମାନଙ୍କ ଦ୍ୱାରା ସେମାନେ ବିକ୍ରି କରାଇବା ଆରମ୍ଭ କରିଛନ୍ତି। ତ ସମସ୍ତ ଯେତେ ବି ପୁରୀରେ ଛୋଟ ବଡ଼ ଦୋକାନୀ ଅଛନ୍ତି କିମ୍ବା ଅନ୍ୟ ପୁରୀ ବାସିନ୍ଦା ଅଛନ୍ତି, ସମସ୍ତଙ୍କୁ ପୁରୀ ପୁଲିସ ତରଫରୁ ଆମର ରିକ୍ୱେଷ୍ଟ ରହିବ କି ଏମିତି କୌଣସି ବି ବ୍ୟକ୍ତି ଯିଏକି ଆପଣଙ୍କୁ ପ୍ରଲୋଭନ ଦେଇକି ଏ ପ୍ରକାରର କରିବାକୁ ସେମାନେ ଆପଣଙ୍କୁ ଆପ୍ରୋଚ କରୁଛନ୍ତି, ଏମାନଙ୍କ ବିଷୟରେ ଆମକୁ ଇନଫର୍ମେସନ ଦିଅନ୍ତୁ। ଏମାନଙ୍କ ଏଗେନଷ୍ଟରେ ଆକ୍ସନ କରାଯିବ। ଏସବୁ ଜିନିଷ ଇଲିଗାଲ ଅଛି, ୟାର କଡ଼ା ଦଣ୍ଡ ରହିଛି, NDPS ଅଣ୍ଡରରେ ଷ୍ଟ୍ରିକ୍ଟ ପନିଶମେଣ୍ଟ ରହୁଛି। ଆହୁରି ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଯେତେ ବି ଆମକୁ ସକ୍ସେସ୍ ମିଳୁଛି ବର୍ତ୍ତମାନ, ଆମର 112 ସିଷ୍ଟମରେ ଆମକୁ ଯୋଉ ସିଟିଜେନ୍ସ ଆସିକି ଖବର ଦଉଛନ୍ତି, ସେମାନଙ୍କର ସାହାଯ୍ୟ ପାଇକି ଆମେ ଏସବୁ ପ୍ରକାର ରେଡ୍ ଚଢ଼ାଉ କାମ କରୁଛୁ। ଭଲ ସପୋର୍ଟ ଆମକୁ ପୁରୀ ବାସିନ୍ଦାଙ୍କ ତରଫରୁ ମିଳୁଛି। ଆଉ ପବ୍ଲିକର ସବୁ ତାଙ୍କର ଆଇଡେଣ୍ଟିଟିକୁ ଆମେ କନଫିଡେନ୍ସିଆଲ ରଖିକି ଆମର କାମ କରୁଛୁ।
ପୁରୀରୁ ରବୀନ୍ଦ୍ର ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।